ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆନିସା କହିଛନ୍ତି କି ଗୋଟେ କଥା ମନେ ରଖ ମୋନା, ମୋତେ ବ୍ଲାକମେଲ୍ କରିବା ଛାଡ଼ିଦେ। ମୋ ନାଁ ଯଦି ତୁ ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛୁ କହିଦେ, ଯଦି ମୁଁ ବୁଡ଼ିବି ନା ତାହେଲେ ତୋତେ ବି ସାଙ୍ଗରେ ନେଇକି ବୁଡ଼ିବି, ହେଲା? ତୁ ମୋର କଥା ମନେ ରଖ। ଆଉ ହଁ, ମୁଁ ଜାଣିଛି ଭଲ ଭାବରେ ରାଜଙ୍କର ଜେଲ୍ ଯିବା ପଛରେ କେବଳ ତୋର ହାତ ଅଛି। ତୁ କହିବା ପୂର୍ବରୁ ମୁଁ ଯଦି ସବୁ କଥା ଘର ଲୋକ ସମସ୍ତଙ୍କ ଆଗରେ କହିଦିଏ ନା, ତୋ ଅବସ୍ଥା କ'ଣ ହେବ ଭଲ ଭାବରେ ଜାଣିଥିବୁ। ତେଣୁ ଯେତେ ଜଲ୍ଦି ହେବ ରାଜକୁ ମୁକୁଳେଇବାର ବ୍ୟବସ୍ଥା କର। ତ ଏହାପରେ କହିକି ସେ ସେଠୁ ଆନିସା କହୁଛନ୍ତି, ଆଜି ପାଇଁ ଏତିକି, ବେଶୀ କହିଲେ ତୁ ହଜମ କରିପାରିବୁନୁ। ତ କହିକି ସେ ପଳେଇ ଯାଇଛନ୍ତି। ତାପରେ ମୋନା ମନେ ମନେ କହୁଛନ୍ତି, ଏ ଦିଦିକୁ ମୁହଁ ବନ୍ଦ କରେଇ ଦେଇଥିଲେ ଠିକ୍ ଥିଲା। ଏବେ ଆର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ, ନହେଲେ ଇଏ ମୋ ପାଇଁ ବିପଦ ଛିଡ଼ା କରିବ। ତ କହିକି ମୋନା ପୁରା ରାଗି ଯାଉଛନ୍ତି। ଏପଟେ ଅନୁ ଯେମିତି ରାଜକୁ ଧରିଛ କହୁଛନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଜମାରୁ ଚିନ୍ତା କରନ୍ତୁନି। କାଲି ସକାଳ ହଉ, ନିଶ୍ଚିନ୍ତ କାଲି ଆପଣଙ୍କୁ ଏଠୁ ବାହାର କରିବା ପାଇଁ ବ୍ୟବସ୍ଥା ମୁଁ କରିବି। ତ ରାଜ କହୁଛନ୍ତି, ମୁଁ ଜମା ବି ଚିନ୍ତା କରୁନି ଅନୁ, ତମେ ମୋ ସହିତ ଅଛ, ମୋର ଚିନ୍ତା କରିବା କ'ଣ ଦରକାର? ତ ଏମିତି କଥା ହେଉଛନ୍ତି ଯେତେବେଳେ ଠିକ୍ ସେତିକି ବେଳେ ପୋଲିସ କହିଛନ୍ତି ଆସିକି କି ଆପଣଙ୍କର ମ୍ୟାଡ଼ାମ୍ ସମୟ ସରିଗଲାଣି, ଚାଲନ୍ତୁ, ଏବେ ବହୁତ ସମୟ ହେଲାଣି ଆପଣ କଥା ହେଲେଣି। ତ ଅନୁ କହୁଛନ୍ତି, ଆପଣ ମୁଁ ଯାଉଛି ଏବେ, ଆଉ ଜମା ବି ଚିନ୍ତା କରିବେନି। ତ କହିକି କାନ୍ଦୁଣୁ ମାନ୍ଦୁଣୁ ହେଇକି ସେଠାରୁ ଯେମିତି ଅନୁ ଯିବାକୁ ଲାଗିଛନ୍ତି, ତ ବୁଲିକି ରାଜକୁ ପୁଣି ଦେଖିଛନ୍ତି, ରାଜଙ୍କର ପୁରା ଆଖି ଛଳ ଛଳ ହେଇଯାଇଛି। ତାପରେ ଅନୁ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଗାୟତ୍ରୀ ଯେତେବେଳେ ବସିଛନ୍ତି ମନ ଦୁଃଖରେ କାନ୍ଦୁଛନ୍ତି, ଆନିସା ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି, ମାମା ଧୈର୍ଯ୍ୟ ଧରନ୍ତୁ, ଆପଣ ଯଦି ଏମିତି ଧୈର୍ଯ୍ୟହରା ହେବେ ତାହେଲେ ଆମମାନଙ୍କୁ କିଏ ସମ୍ଭାଳିବ? ତ ଏହାପରେ ସେ କହୁଛନ୍ତି, ଆନିସା, ମୋ ଘରକୁ କାହା ନଜର ଲାଗିଯାଇଛି, ଦେଖୁନୁ ଗୋଟେ ପରେ ଗୋଟେ ବିପଦ କେମିତି ମୋ ଘରକୁ ମାଡ଼ି ଆସୁଛି। ତ ଏହାପରେ ଆନିସା ମନେ ମନେ କହୁଛନ୍ତି, ମୁଁ ଜାଣିଛି ମାମା, ସେ ମୋନା ସବୁକିଛି କରୁଛି, ମୋରି ଭଉଣୀ, ମୁଁ କ'ଣ କରିବି ଏବେ, ତାରି ହିଁ ନଜର ଆମ ଘରକୁ ଲାଗିଯାଇଛି। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆନିସା, ମୋ ରାଜ ଆଉ କ'ଣ ଫେରିବନି, ଜେଲରେ ରହିବ? ତ ଏହାପରେ ଆନିସା କହୁଛନ୍ତି, ମାମା କାହିଁକି ଚିନ୍ତା କରୁଛନ୍ତି ଆପଣ, ଅନୁ ଯାଇଛନ୍ତି ନା, ସେ ଦେଖିବେ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବେ, ଆପଣ ଅନୁ ଉପରେ ବିଶ୍ୱାସ ରଖନ୍ତୁ, ଅନୁ ଆସନ୍ତୁ ଆମେ କଥା ହେବା। ଏମିତି ଦେଖିଛନ୍ତି ବୁଲିକି ୟସ୍, ଅଭି, ଅନୁ ଆସିଛନ୍ତି। ଅନୁ ଦୌଡ଼ିକି ଯାଇଛନ୍ତି। ଅନୁକୁ ଯେମିତି ଗାୟତ୍ରୀ ଦୌଡ଼ିକି ଧରିଛନ୍ତି, କହିଛନ୍ତି, ମା ମୋ ରାଜ ଭଲ ଠିକ୍ ଅଛି ତ, କହ ମୋତେ ଅନୁ। ତ ଅନୁ ତାଙ୍କ ଲୁହ ପୋଛି ଦେଇ କହିଛନ୍ତି, ମା ଆପଣ ଜମାରୁ ଚିନ୍ତା କରନ୍ତୁନି, ସିଏ ଭଲ ଅଛନ୍ତି, ଗୋଟେ ରାତିର ତ କଥା, କାଲି ଆମେ ତାଙ୍କୁ ଘରକୁ ନେଇ ଆସିବାନି, କହୁନାହାନ୍ତି ଭାଇ? ଯେମିତି ୟସ୍କୁ ସେ ପଚାରିଛନ୍ତି, ଅଭି କହୁଛନ୍ତି ଏଇଟା ଏତେ ଜଲ୍ଦି ସମ୍ଭବ ନୁହେଁ, ସବୁ କିଛି ରାଜ ବିରୁଦ୍ଧରେ ଯାଉଛି, ଆଉ ମୋତେ ଲାଗୁଛି ଏତେ ଜଲ୍ଦି କେମିତି ଏସବୁ ହେଲା, ମାନେ ସବୁକିଛି ପ୍ରମାଣ ରାଜ ସପୋର୍ଟରେ, କିଏ କରିଛି ଜାଣି ଶୁଣିକି କିଏ ନିଶ୍ଚିନ୍ତ କରିଛି। ତ ଏହାପରେ ଆନିସା କହୁଛନ୍ତି, କିଏ କରୁଛି କ'ଣ ପାଇଁ କରୁଛି ଏବେ ସେସବୁ କଥା ଚିନ୍ତା ନ କରି କେମିତି ରାଜକୁ ଆମେ ଜେଲରୁ ବାହାର କରିବା ସେ ବିଷୟରେ ଭାବ। ତ ମୋନା ଠିକ୍ ସେତେବେଳେ ଆସି କହିଛନ୍ତି, ମୋ ପାଖରେ ଜଣେ ଓକିଲଙ୍କର ନମ୍ବର ଅଛନ୍ତି ଆଉ ଚିହ୍ନା ଅଛନ୍ତି, ଯଦି କହିବ ମୁଁ ତା ସାଙ୍ଗରେ କଥା ହୁଅନ୍ତି। ତ ୟସ୍ କହୁଛନ୍ତି, ହଁ ହଁ ମୋନା, ଯଦି ତୋର ଚିହ୍ନା ଅଛନ୍ତି ତାହେଲେ ଥରେ ପଚାରେ, ଆମ ରାଜ କେମିତି ଆସିବ, ଯଦି ତ ହୁଅନ୍ତା ଭଲ ହୁଅନ୍ତା ନା କ'ଣ ମାମା? ଗାୟତ୍ରୀ କହୁଛନ୍ତି, ହଁ ହଁ ମୋନା, ଥରେ ଫୋନ୍ କଲୁ। ତ ମୋନା ଫୋନ୍ ଲଗେଇଛନ୍ତି, କହିଛନ୍ତି ମିଷ୍ଟର ସାହୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।